ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାଅ ସମସ୍ତେ। ଜୟ ଜଗନ୍ନାଥ। ଶ୍ୟାମସୁନ୍ଦର ବ୍ଲଗ ନ୍ୟୁ ବ୍ଲଗ ଚ୍ୟାନେଲକୁ ସ୍ୱାଗତ। ତ ମୁଁ ଆସିଯାଇଛି ଆଉ ଗୋଟେ ବ୍ଲଗକୁ। ଆଉ ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଆପଣମାନଙ୍କୁ ଭଗବାନ ଖୁସିରେ ରଖନ୍ତୁ, ଭଲ ରଖନ୍ତୁ। ତ ଯିବା ତଳେ କ'ଣ କେମିତି ଅଛି ଆପଣମାନଙ୍କୁ ଦେଖେଇଦେବା। ଏବେ ବାହାର ଏରିଆ ଦେଖେଇଦେବା କ'ଣ କେମିତି ଅଛି। ରଜ ଅଷ୍ଟମୀ ପାଗରେ କ'ଣ କେମିତି ଆପଣଙ୍କୁ ପାଗ ଦେଇଛି ଭଗବାନ ତ ବୁଲିବା ପାଇଁ। ତ ଏବେ ଯିବା ବାହାର ଏରିଆ ଆପଣମାନଙ୍କୁ ଦେଖେଇ ଦେଇକି ଯିବା ତଳେ। ଆମ ଝିଅ ରେଡ଼ି ହେଲାଣି କି ନାହିଁ ଦେଖିଦେବା। ମୁଁ ତ ଏବେ ରେଡ଼ି ହେଇନି, କାହିଁକିନା ମୁଁ ଦେଖନ୍ତୁ ପୁରୁଣା ପିନ୍ଧିଛି। ମୁଁ ନୂଆ ପିନ୍ଧିଲେ ଆପଣ ନୂଆ ଚେହେରା ଆପଣମାନଙ୍କୁ ଦେଖେଇବି। ତ ଆଉ ଲେଟ୍ କରିନା ଯିବା ତଳେ କ'ଣ କେମିତି ଚାଲିଛି ଦେଖିଦେବା, ତାପରେ ବାହାରିବା। ଆଜି ଯଦି କିଛି ଅଷ୍ଟମୀରେ ପ୍ରୋଗ୍ରାମ୍ ବନିଛି କୁଆଡ଼େ ଯିବା ପାଇଁ ତ ଯିବା। ଆଉ ଲେଟ୍ କରିନା ଏବେ ଯିବା ତଳେ କ'ଣ କେମିତି ଅଛି ଆପଣଙ୍କୁ ଦେଖେଇଦେବା। ଦେଖେଇ ଦେଇକି ଯିବା ବାହାର ଏରିଆ କ'ଣ କରୁଛି ବାହାରୁ ଦେଖେଇ ଦେଇକି ତ ଆମେ ଗାଧୋଇ ପାଧେଇ ରେଡ଼ି ହେବା। ଆଉ ଯିବା, ଲେଟ୍ କରିବା ଏବେ ଯିବା। ବାହାର ଏରିଆ ଦେଖନ୍ତୁ, ଆଜି ବଢ଼ିଆ ପାଗ ଦେଇଛି, ପାଗ ଗଜବ ଅଛି ପୁରା। ବୁଲିବା ପାଇଁ ସୁବିଧା ଆଜି ଛୁଆଙ୍କର। ତ ଆଜି ଛୁଆ ବହୁତ ବଢ଼ିଆ ଭାବରେ ବୁଲିବେ। ଆଉ ଆଜି ମନ୍ଦିର ଫନ୍ଦିର ଯୁଆଡ଼େ ଯିବା କଥା ଅଷ୍ଟମୀରେ ସବୁ ଯିବେ, ବୁଲିବେ। ତ ଯିବା ଆମେ ତଳେ କ'ଣ କେମିତି ଅଛି ଆପଣମାନେ ଦେଖେଇଦେବା। ଆଉ ଲେଟ୍ କରିବା ଏବେ ତଳେ କ'ଣ ଅଛି ଦେଖେଇ ଦେଇକି ବାହାରିବା।
ଚାଲିଛି ଝିଅ ସାଙ୍ଗରେ ଉଠେଇଦବ।
ବାବା ଇସ୍ ଇସ୍ ତ ଆମ ଧନିଆ ରେଡ଼ି ହେଇଯାଇଛି ଦେଖନ୍ତୁ, ପୁରା ଧନିଆ ନୂଆ ପିନ୍ଧିକି ପୁରା ରେଡ଼ି ହେଇଗଲାଣି, ପୁରା ଗଜବ ରେଡ଼ି ହେଇଯାଇଛି ଆମ ପୁଅ। ତ ଆମ ବାବନ ଅନେଇଛି ମୋତେ ଦେଖନ୍ତୁ କେମିତି।
ତମକୁ କହୁଛି ତମେ କହୁଛି ଆଖି ପକା, ଆଖି ପକା, ଏମିତି ଆଖି ବୁଝୁ, ବୁଝି ଦେ।
ଆଉ ଆମ ଝିଅ ତାର ରେଡ଼ି ହେଉଛି ଦେଖନ୍ତୁ,
ବୁଝି ଆଖି, ଆଖି ବୁଝୁ।
ଆମ ବିଲେଇ ରେଡ଼ି ହେଉଛି ଦେଖନ୍ତୁ କେମିତି।
ଦେଖିଆ ଆଖି ବୁଝୁ।
ଇସ୍ ତ ଦେଖନ୍ତୁ ଆମ ଝିଅ ଡ୍ରେସ୍ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ ଡ୍ରେସ୍ଟା। ତ ଆମ ପୁଅର ବି କେମିତି ଲାଗୁଛି ଦେଖନ୍ତୁ ଡ୍ରେସ୍ଟା, କମେଣ୍ଟ ମାଧ୍ୟମରେ ଜଣେଇବ।
ଦେଖିଆ ମାନ।
ତ କ'ଣ ଲାଗୁଛି ତମେ କେମିତି ବିଲେଇ ଏମିତି ହେଇଯାଇଛ?
କାଇଁ କୋଉଠି ସେ ହିଂସା କହୁଛି। ଆଉ କୋଉଟା ଗଲା କଣ ଗୋଟେ?
ତ ଆମର ରେଡ଼ି ହେଉଛି। ଆଉ ଇଏ ହେଉଛି ଆମ ଝିଅର ସବୁ ମେକଅପ୍ ଜିନିଷ, ସବୁ ମେକଅପ୍ ଜିନିଷ ଥୁଆ ହେଇଛି ଏଠି ଆମ ଝିଅର ସବୁ ମେକଅପ୍ ଜିନିଷ।
କାଜଲ ଦେଖା, କାଜଲ କୋଉଟା ଗଲା ସେ କାଜଲଟା I.
ତ ଇଏ ହେଉଛି ଆମ ଚଉରା, କାଲି ଏଟା ରଙ୍ଗ ଦେଇଛି, ସବୁ ମୁର୍ଜ ପକେଇ ଦେଇଛନ୍ତି। ଏଟା କାଲି ରଙ୍ଗ ଦିଆଯାଇଛି ସକାଳେ, କାଲି କରାଳେ ସବୁ ରଙ୍ଗ ଦେଇଛି। ଭିଡ଼ିଓ ମାଧ୍ୟମରେ ତ ଆପଣଙ୍କୁ ଦେଖେଇଛି। ତ ଏବେ ଯିବା। ଏଇ ଠକ
ଟିକେ ହାଇ ଗାଇସ୍ କହିଦେନି, ହାଇ ଗାଇସ୍ ବାୟାଣୀ, ଟିକେ ହାଇ ଗାଇସ୍ କହିଦେ, ହାଇ ଗାଇସ୍।
କି ହସ ଇସ୍। ଅଷ୍ଟମୀରେ ତାଙ୍କର ନୂଆ ପିନ୍ଧିବା ଛାଡ଼ି ଆଳୁ ଛଡ଼ା ହଉଛି।
ଆମର ତ ଆମର ଗାଇସ୍, ଆମର ଅଷ୍ଟମୀ ଏଇଟା। ଆମେ ଅଷ୍ଟମୀ ଯଦି ନ କରିବୁ ତମେ ଖାଇବ କେମିତି? ଆମର ଗୋଟେ ପରେ ଅଷ୍ଟମୀ ହବ ହେଲା।
ତ ଅଷ୍ଟମୀରେ ଦେଖନ୍ତୁ ଆଳୁ ଛଡ଼ା ହଉଛି। ତ ଗାଧୋଇ ପାଧେଇ ଟିକେ ନୂଆ ପିନ୍ଧିକି ବୁଲିବା କଥା ନା, ଆଳୁ ଛଡ଼ଉଛି।
ତୁ ଆଣିସାରିଲୁଣି ଡ୍ରେସ୍? ଆଣିସାରିଲୁଣି? ହଁ, ଡ୍ରେସ୍ ଆଣିସାରିଲୁଣି?
ଆଉ
ତୋର ଯୋଉ ଡ୍ରେସଟା ଗଜବ ଦେଖାଥିଲା କଣ ଡଙ୍ଗା ପୂର୍ଣ୍ଣିମା ଛୁଆ ବୁଝିଲୁ
ଦେଖିଛୁ ଭଲ ଲାଗୁଥିଲା
ନାନୀ ଗଜବ ଦେଖାଯାଉଥିଲା ପୁରା। ମୁଁ ଗୋଟେ ଆଣିବି ସେଭଳିଆ ପାଉନି। କୋଉଠି ଆଣିଥିଲୁ ମତେ କହୁନୁ।
ମୁଁ ଗଲା ନାହିଁ। ତ ଗଣସଂଘର ଦେଖନ୍ତୁ, ଗଣସଂଘର ବଲକିଆ ହେଇଛନ୍ତି ପୁରା, ସବୁଆଡ଼େ ଟାଇଲ୍ ପକେଇ ମାନେ ରାସ୍ତାରେ ବି ପକେଇ ଦେଇଛନ୍ତି।
ସେ ଲିଙ୍କଟା ଅଛି। ଏଟା ଫେରେ ପଡିବ ବା, ଏଟା ପଡିବ ବା,
ହଁ, ତ ତାଙ୍କର ଦେଖନ୍ତୁ ପୁରା ଇଏ କରିଦେଲେଣି।
କଳା ପଡିବ ସେଇଟା। ହଁ, ସେଇଟା ଭଙ୍ଗା ହବ, ସେଇଟା ଭଙ୍ଗା ହବ, ସେଇଟା ଭଙ୍ଗା ହବ, ସେଇଟା କଳା ହବ, କଳା ପଡିବ ସେଇ କଳା ଭଳିଆ।
କୋଉଟା ତାଙ୍କର ଜୋର ପଇସା ହେଇଯାଇଛି। ତ ଏଟା ତାଙ୍କର ଭାଙ୍ଗିବେ, ଏଟା ଭାଙ୍ଗିକି କଳା ପକେଇବେ, ଏଟା କଳା ପଡ଼ିବ।
ଆଉ କିଛି ତତେ ମିଳିଲା ନାହିଁ? ଏଇ 600 ବେଳେ ନେଇ ଆଇଲା।
ଯା ଫେରେଇ ଦେବୁ ଅଲଗା ଆଣିବୁ।
ତ ଆଙ୍କର ଡ୍ରେସ୍ ଆସିଥିଲା, ଯିବୁ ଗଲେ ଫେରେଇବାକୁ ଯାଉଛନ୍ତି।
ଯା।
ତୁ ଗାଡ଼ି ତାହାର ନହେଲେ ଫଳାଫଳି କରୁଛୁ ସାଙ୍ଗେ ସାଙ୍ଗେ ଆସୁଛୁ।
ତ ଇଏ ହେଉଛନ୍ତି ଦେଖନ୍ତୁ ଅଷ୍ଟମୀଟାରେ ଆଳୁ ଛଡ଼ା ହେଉଛି, ନୂଆ ପିନ୍ଧିବା କଥା ନା।
ସେ ଲିଙ୍କଟା ଦଉନା, ସେ ଯୋଉ ଡ୍ରେସଟା, ସେ ଡ୍ରେସଟା।
ଆରେ ଆମର ହେଇଛି ଡ୍ରେସ୍, ଆମେ ପଛରେ ପିନ୍ଧିବୁ, ସଇଲା।
କ'ଣ ହେଇଛି?
ଆମର ହେଇଛି ଡ୍ରେସ୍, ଆମ କାମ ବେଳେ ପିନ୍ଧିବୁ, ଆଗେ ପଇସା।
ଏଇ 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 ହାଇ ଗାଇସ୍ କହିଦେ ବନ୍ଧୁ।
ଆଉ ଠକଙ୍କର ଏଇଟା ହେଲା ନୂଆ ଡ୍ରେସ୍ ଦେଖନ୍ତୁ, ଏଇଟା ତାଙ୍କର ନୂଆ ଡ୍ରେସ୍, ନୂଆ ଡ୍ରେସ୍ ପିନ୍ଧିଛନ୍ତି।
ପୋଜ ଦେ, ପୋଜ ଦେ, ପୋଜ, ପୋଜ।
ହାଇ ଗାଇସ୍ କହିଦେ, ହାଇ ଗାଇସ୍ କହିଦେ, ହାଇ ଗାଇସ୍, ହାଇ ଗାଇସ୍, ହାଇ ଗାଇସ୍ କହିଦେ।
ହସିଦେ ଟିକେ, ଏ ପଡ଼ିବ ବି।
ତ ଘରେ ବସି ଏବେ ବ୍ଲଗ୍ ବନେଇବା ଭିତରେ ବୁଲାନା କହିଲା ଯିବା ଟିକେ ସୁନ୍ଦା କୁନ୍ଦା। ତ ଆଜି ଅଷ୍ଟମୀଟାରେ ତ ତାକୁ ତ ମନା କରିପାରିବିନି। ତ ଏବେ ଯାଉଛି ସୁନ୍ଦା କୁନ୍ଦା। ତ ଆସିକି ଗାଧୋଇ ପାଧେଇ ବାହାରିବି, ଟିକେ ଖଣ୍ଟିଥର ଯିବାର ଅଛି, ଖ୍ରୀଷ୍ଟିଆନପଡ଼ା ଯିବାର ଅଛି। ତ ଏବେ ଯାଉଛି ସୁନ୍ଦା କୁନ୍ଦାକୁ ଟିକେ ଯିବା, ଆସିଯିବା। ତ ଯଦି ସିଆଡ଼େ କିଛି ବ୍ଲଗ୍ ବନିବ ଆପଣଙ୍କୁ ଦେଖେଇବି। ତ ଲେଟ୍ କରିବିନି, ଏବେ ଯିବା ସୁନ୍ଦା କୁନ୍ଦା ପଳେଇ ଆସିବା। ଆସିକି ଆଜି କିଛି ଯଦି ବ୍ଲଗ୍ ଆଉ ଥିବ ବନେଇବି, ବନେଇକି ଆପଣମାନଙ୍କୁ ଦେଖେଇବି। ଆଉ ଲେଟ୍ କରିବିନି, ଏବେ ଯିବା ସୁନ୍ଦା କୁନ୍ଦା।
ଚଏସ୍ ହବା ଦରକାର ନା ଆଉ, ଚଏସ୍ ହବା ଦରକାର ନା ଚଷମା।
ହଁ, ମୋର ନାଲି ଚଷମା ପୁରା।
ତ ସେଗୁଡ଼ା ମୁଁ ତ ପିନ୍ଧିବିନି। ଆମେ ବୁବୁ, ତୁ ମୁଁ ପଳେଇବା ଆଉ ତା କାରରେ।
ତ ଆମେ ସର୍ଟକଟ୍ ବାଟରେ ଯାଉଛୁ। ତ ଏଇଟା ହେଲା ଆମର ସର୍ଟକଟ୍ ବାଟ। ତ ସେକଟ ବାଟ ଗଲେ ଦୂର ହେବ, ଏକଟ ସର୍ଟକଟ୍ ବାଟ। ତ ଇଏ ହେଉଛି ଆମର ସର୍ଟକଟ୍ ବାଟ, ଜଙ୍ଗଲ ବାଟ ଦେଇକି ଯାଉଛୁ,
ଆଗରେ ଗଡ଼ିଯିବା ତାଙ୍କର
ଜଙ୍ଗଲ ବାଟ ଦେଇକି ଯାଉଛୁ ଆମେ।
ଆଗରେ ଗଡ଼ିଗଲେ ତାଙ୍କ ଘର।
ତୁମର କ'ଣ হবে?
ମୋ ଜେଜର ଝିଅ ଘର।
ଜେଜେର ଝିଅ ଘର।
ଦେଖିଲୁ, ପହଞ୍ଚିଗଲୁ, ପହଞ୍ଚିଗଲୁ ଦେଖ।
ହଁ,
ଆଉ ଘର ଏଇ ଘର।
ଏଇ ଘରଟା। ତ ଏବେ ଆମେ ଜାଗା ଉପରେ ପହଞ୍ଚି ଗଲୁଣି ତାଙ୍କ ଘରେ। ତ ଦେଖିବା କେହି ନାହାନ୍ତି କଣ ଏଠି।
କଣ ପାଇଁ? ବାବା ଆସନ୍ତୁ ଯିବା, ବାବା ପଳେଇ
ଫୋନ୍ କରିକି ମୁଁ କହିଦେବା ମୁଁ ଆସିଥିଲି ବୋଲି।
ନା, ଫୋନ୍ କରି କାହିଁ କହିବେ? ସେ ଆସିବେ ବା, ସେ କହିଛନ୍ତି ତମେ ଆସିବ, ସେ ଆଉ ଟିକେ ପରେ ଆସିବେ।
ହୁଁ, ନନା ଆସିବ ବୋଲି କହିଦିଅ, ମୁଁ କଣ ଆସିବ ବୋଲି କହିଛନ୍ତି?
ତମେ ଆସିବ ବୋଲି କହିନାହାନ୍ତି, ହେଲେ କିଏ ଆସିବ ବୋଲି କହିଥିଲେ।
ତ ଏବେ ଆମେ ଯାହା ଘରକୁ ଆସି ଘରେ
ଏଇଠି ବସ ବସ, ଯିବା, ନନା ଆସନ୍ତୁ।
ପହଞ୍ଚିଗଲୁଣି। ତ ଏବେ ଆମେ ସେ ତାଙ୍କ ଘରେ ବସିଛୁ।
ତାହେଲେ ଆମ ଝିଅଟା ଠାକୁର ପୂଜା କରୁଛି, କରିଦଉ।
ବୁଲାନା ଏଠି ଶୋଇଛି ତାର। ଏଇଟା ତାଙ୍କ ଘର। ତାଙ୍କ ଘରେ ସବୁ ପହଞ୍ଚିଗଲୁ ଆମେ।
କେତେ ସମୟ ମୋତେ ଲାଗିଲା କହିଲୁ?
ତ ଏବେ ବାହାରିବା ଘରକୁ, କାମ ସାରିକି ଆଉ ଟିକେ ଗଲେ ଘର କାମ ସାରିକି ବାହାରିବା ଘରକୁ।
9ଟା 10ରେ ବାହାରିଲି,
ତ ଆଜି ଯାହା ବ୍ଲଗ୍ ବନେଇବି ଆପଣମାନଙ୍କୁ ଦେଖେଇବି।
26 ଆଉ 26 ମିନିଟ୍ ଲାଗିଛି। ଆଉ
ଆଉ ଲେଟ୍ କରିନି, ଏବେ ବ୍ଲଗ୍ ଟିକେ ଏଇଠି ବନ୍ଦ କରିଦେବା।
ଏଟା ବିକିଦେବି ବାପା।
କିଏ ବ୍ଲକ୍ କରୁଛନ୍ତି ନା କଣ?
ତ ଏବେ ଆମେ ବାହାରିଲୁ। ଏ ପଇଲା ପତି।
ହଁ ବିଷ
ଥିର ଥିର ଯିବ,
ବିଶ୍ୱନାଥ ଥିରି।
ଥିର ଥିର ଯିବ ରାସ୍ତା।
ଏ ମୁଁ ଅଛି, ଟିକେ ପାଣି କହିଲେ ଯା ପହଞ୍ଚେ।
ଜୋର ଚଲେଇବା ପାଇଁ ଗାଡ଼ିଟା ଆସିଛି।
ମାଣ୍ଡିଆଟା ଟେକିଦେମି ସିଆଡ଼େ।
ନା ନା, ଥାଉ।
ତ ଏବେ ଆମେ ବାହାରିକି ପଳେଇ ଆଇଲୁଣି ସେଇ ବାଟରେ, ଯେଉଁ ବାଟେ ଆମେ ଯାଇଥିଲୁ ଏବେ ସେଇ ବାଟରେ ଆଇଲୁ। ତାଙ୍କ ଘରେ ବାହାରିକି ଆଇଲୁ, ପିଠା ଖାଇକି ପଳେଇ ଆଇଲୁ ତାଙ୍କ ଘରୁ। ତ ଏବେ ଯାଉଛୁ ଘରକୁ। ତ ଆମେ ସେଇ ରାସ୍ତା ବାଟେ ଯାଉଛୁ। ଆମେ ଏଇପଟେ ଆସିଥିଲୁ ଗଲାବେଳକୁ, ଯାଉଛୁ ବି ସେଇପଟେ। ଯମୁନା ନଦୀ, ଯମୁନା ନଦୀ ସାଇଡ଼ରେ ଆମେ ଯାଉଛୁ। ତ ଇଏ ସାଇଡ଼ରେ ହେଉଛି ଯମୁନା ନଈ। ତ ସାଇଡ଼ ସାଇଡ଼ ଦେଇକି ଆମେ ଯାଉଛୁ ରାସ୍ତାରେ, ଦେଖନ୍ତୁ। ତେବେ ଯିବା ଡାଇରେକ୍ଟ ଘରେ ଯାଇକି କଥା ହେବା। ତ ଗାଧୋଇ ପାଧେଇ ରେଡ଼ି ହେବା, ଟିକେ ବୁଲିକରି ଆସିବା। ତ ଲେଟ୍ କାହିଁକି, ଯିବା ବାହାରିବା ଏକାଥରେ ଆଉ। ସୁନ୍ଦା କୁନ୍ଦରେ ଆସି ପହଞ୍ଚିଗଲି, ଘରେ ପହଞ୍ଚିଗଲିଣି। ତ ଏବେ ଆଉ ଲେଟ୍ କରିବା, ଯିବା ଗାଧୋଇ ପାଧେଇ ପଡ଼ି ରେଡ଼ି ହେଇଯିବା। ତାପରେ ବାହାରିବା କୁଆଡ଼େ ଯିବାରେ ପ୍ରୋଗ୍ରାମ୍ ଥିବ ଯଦି ଯିବା, ପ୍ରୋଗ୍ରାମ୍ ବନେଇବା। ତ ଲେଟ୍ କରିବା, ଏବେ ଯିବା ଗାଧୋଇ ପଡ଼ିବା। ତ ଏବେ ଗାଧୋଇ ପାଧେଇ ରେଡ଼ି ହେଇଛି, ଦେଖନ୍ତୁ ପୁରା ଫ୍ରେଶ୍ ହେଇଗଲାଣି। ଗାଧୋଇ ପାଧେଇ ପୁରା ରେଡ଼ି ହେଇକି ଫ୍ରେଶ୍ ହେଇଛି। ତ ଯେବେ ଯିବା କୁଆଡ଼େ ଯିବା, ବୁଲିବାର ଥିବ ବୁଲିବା। ତ ଏଇଟା ଟିକେ ଜ୍ୟୋତିନାନୀ ଘରୁ ଯିବାର ଅଛି, ତା ବୁଲାନା କେଟିଏମ୍ଟା ନେଇକି। ତ ଯିବା ଜ୍ୟୋତିନାନୀ ଘରୁ ବୁଲି ବାଲି ଆସିବା। ତ ଆଜି କୁଆଡ଼େ ଯିବାର ଥିବ କହିବି, ଆଉ ଲେଟ୍ କରିନି ଏବେ ବାହାରିବା। ଆୟୁଷ ଆଦି ଏଠି ଖାଉଛି, ଆୟୁଷ ବି ଏଠି ଖାଉଛି, ଦି ଭାଇଙ୍କ ଏଠି ବସିକି ଖାଉଛନ୍ତି। ଆଉ ଏଠି କାଠେଇ ପୁଅ ଖାଉଛି, ଏଇ ଗୋଟେ ଖାଇବାକୁ ଆସୁଛନ୍ତି।
ଭୋଜିଟା ପୁରା ମସ୍ତ ହେଇଛି, ଭଜା ପୁରା ମସ୍ତ ହେଇଛି।
ଖାଇବାକୁ ଆଇନୁ ଭୋଜି। ସାମ ଟିକେ ବ୍ଲକ୍ କର।
ତ ଏଠି ଆମର ଛୁଆ ସବୁ ବସିଛନ୍ତି, ଦେଖନ୍ତୁ।
ଛୁଆ ନା ଆଉ ଜନ୍ମ ଛୁଆ ଆମେ ଆଉ।
ଜଗାନା ଏଠି ବସିଛି, ଏଠି ଇଏ ବସିଛି ଗଣିଆ। ତ ଏଠି ଫକୁଆଇ ତାର ଏଠି ବସିଛି। ମୁଁ ଏଇଠି ବସା, ଏଇଠି ଗୋଟେ ଦେ, ମୁଁ ବସା ଏଇଠି ରୋହିତ ପାଖରେ। ନା ଆଇଟମ୍ ଏତିକି।
ମୋବାଇଲ।
ଗୋଟେ ଭୋଜିରେ ଯାଇଥିଲୁ ଖାଇବାକୁ, ଖାଇକି ଆସିଗଲୁଣୁ। ତ ଆଉ ଏବେ ଟିକେ ଜଷ୍ଟ ଟିକେ ରେଷ୍ଟ ନେଇଯିବା। ତ 4ଟା ବେଳକୁ ଯଦି କୁଆଡ଼େ କଣ୍ଟେଣ୍ଟ ବନେଇଲା ତ କରିବା। ତ ଆଉ ଟିକେ ଏଇନା ରେଷ୍ଟ ନେଇଯିବା। ତ 4ଟା ବେଳେ ବାହାରିକି ଯିବା, ଯଦି କୁଆଡ଼େ ଥିବ ଭିଡ଼ିଓ ବନେଇକି ଭିଡ଼ିଓ ବନେଇବି। ତ ଲେଟ୍ କରିନା, ଏବେ ଟିକେ ରେଷ୍ଟ ନେଇଯିବା, ତାପରେ 4ଟା ବେଳକୁ ଉଠିକି ଭିଡ଼ିଓ ବନେଇବା। ତ ଦିନ ସାରା ଯାହା ବୁଲାବୁଲି ହେଲା, ଯାହା ବ୍ଲଗ୍ ହେଲା, ତ ରାତିରେ ହେଇଗଲାଣି, ରାତି ଆସି ହେଲାଣି 6:30। ତ ଏବେ ଆମେ ବାହାରିଛୁ କୁଞ୍ଜକୁ। ଆଜି ହେଉଛି କୁଞ୍ଜର ଲାଷ୍ଟ। ତ ଆଜି କୁଞ୍ଜର ଲାଷ୍ଟ ଭ୍ୟୁ ଆପଣମାନଙ୍କୁ ଦେଖେଇବି, ଏଇ ବ୍ଲଗ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ। ତ ଲେଟ୍ କରିନା, ଏବେ ଯିବା କୁଞ୍ଜ କତି ବାହାରିବା। ତ ଲେଟ୍ କାହିଁ କରିବା, କୁଞ୍ଜ ବାହାରିବା। ତ ଆଜି ଲାଷ୍ଟ। ତ କେତେ କ'ଣ କେମିତି ଅଛି, କ'ଣ କେତେ ଦୋକାନ ବଜାର ଅଛି, କେତେ ସରିଲାଣି, କ'ଣ ଅଛି, ଆପଣମାନେ ଆଜି ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆଉ ଲେଟ୍ କରିବାନି, ଏବେ କୁଞ୍ଜ କତି ବାହାରିବା। ମୁଁ ଏକା ଯିବିନି, ମୋ ସାଙ୍ଗେ ମୋ ଭାଇ ସାନ ଭାଇ ଯିବ ଗଣେଶ। ତ ଗଣେଶର ମୋର ଯିମୁ, ବୁଲାବୁଲି କରିମୁ। ତ ବୁଲାବୁଲି କରିକି ଆସିମୁ। ତ ଦେଖିବା କ'ଣ କେମିତି ଆଜି ଭ୍ୟୁ ବନୁଛି କୁଞ୍ଜରେ, ଆପଣମାନଙ୍କୁ ଦେଖେଇଦେବି। ଆଉ ଲେଟ୍ କନି, ଏବେ ବାହାରିବା କୁଞ୍ଜକୁ। ତ ଆଜି ଆମେ ଫେର କୁଞ୍ଜ ଦେଖି ଆଜି କାହିଁକିନା ଲାଷ୍ଟ। ତ ଗଣେଶ ଆମର ପଳେଇ ଆଇଛୁ କୁଞ୍ଜ ଦେଖିବାକୁ। ଦେଖନ୍ତୁ ଗଣେଶ ଛିଡ଼ା ହେଇଛି ଏଠି, ମୁହଁଟା ଦେଖେଇଦେ। ତ ଗଣିଆ ଛିଡ଼ା ହେଇଛି ଏଠି। ତ ଆମେ ଆଜି ଲାଷ୍ଟ କୁଞ୍ଜ ଦେଖି ଆସୁଛୁ, କାହିଁକିନା ଗଣେଶ କହିଲା ମୁଁ ଦେଖିନି ଟିକେ ଆଜି, ସେ ତାକୁ ନେଇକି ଆସିଛି ବୁଲିବା ପାଇଁ। ତ ଆମେ ଯାଉଛୁ କୁଞ୍ଜ ଭିତରେ ଏଣ୍ଟ୍ରି କରିବା, ଲେଟ୍ କରିବା, ଆଜି ଲାଷ୍ଟ ଟିକେ ବୁଲି ଆସିବା। ତ ଦୁଇ ତିନିଟା କୁଞ୍ଜ ତ ସରିଲାଣି, ଆଜି ମେନ୍ କୁଞ୍ଜଟା ଅଛି।
ତବେ ଯିବା ମେନ୍ କୁଞ୍ଜକୁ ଏଣ୍ଟ୍ରି କରିବା ଯାଇକି। ଆଉ
ତୁମେ ହିଁ ବିକାଶ, ତୁମେ ହିଁ ବିନାଶ, ତୁମେ ହିଁ ପ୍ରଭୁ ଜଗନ୍ନାଥ।
ତା ଗୋଡ଼ ଫୋଡ଼ କିଛି ହେଇଥିବ ସେ। ଏକଡୁ ପଳେଇ, ଏକଡୁ ପଳେଇ। ଗଜରା ବାଲି। ତ ଆମର ବୁଲାବୁଲି ସରିଗଲା, ତ ଏବେ ଆମେ ଘରକୁ ବାହାରିବା। ତ ଆଜି ଲାଷ୍ଟ, ତ ସେଥିପାଇଁ ଆମେ ବୁଲିବାକୁ ପଳେଇ ଆସିଥିଲୁ। ତ ଏବେ ବୁଲାବୁଲି ସରିଗଲା, ତ ବାହାରିବା ଘରକୁ, ଆଉ ଲେଟ୍ କରିବା, ଏବେ ଯାଇକି ଘରେ ଯାଇକି ଭିଡ଼ିଓକୁ ଏଣ୍ଡ କରିବା। ତ ଏବେ ଆସି ଆମେ କୁଞ୍ଜରେ କିଛି ସମୟ ପରେ ଆସି ପହଞ୍ଚିନୁ ଘରେ। ତ ଘରେ ଏବେ ଖାଇ ପିଇ ଆସି ରେଡ଼ି ହେଇକି ଶୋଇବାକୁ ବାହାରିଲିଣି। ତ ଆଜିର ଭିଡ଼ିଓ ତ ଲମ୍ବା କରୁନି, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଭୁଲିବେନି। ପୁଣି ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।